ଆଜି ପର୍ଯ୍ୟନ୍ତ ରାଜ୍ୟରେ ପଜିଟିଭ୍ ଚିହ୍ନଟ ହୋଇଥିବା 74 ଜଣ ବ୍ୟକ୍ତିଙ୍କ ମଧ୍ୟରେ ଅନ୍ତତଃ ପକ୍ଷେ 24 ଜଣ ପଶ୍ଚିମବଙ୍ଗର ବିଭିନ୍ନ ଅଞ୍ଚଳରୁ ଫେରିଛନ୍ତି। 74 ଜଣଙ୍କ ମଧ୍ୟରୁ 24 ଜଣ ପଶ୍ଚିମବଙ୍ଗର ବିଭିନ୍ନ ଅଞ୍ଚଳରୁ ଫେରିଛନ୍ତି ବା ଫେରିଥିବା ଲୋକଙ୍କର ସଂସ୍ପର୍ଶରେ ଆସିଛନ୍ତି। ଭଦ୍ରକର ଚିହ୍ନଟ ହୋଇଥିବା 5 ଜଣ ଯାକ ବ୍ୟକ୍ତି ପଶ୍ଚିମବଙ୍ଗ ଫେରନ୍ତା ଏବଂ ଯାଜପୁରର 5 ଜଣ ବ୍ୟକ୍ତି ମଧ୍ୟ ପଶ୍ଚିମବଙ୍ଗ ଫେରନ୍ତା। ରାଜ୍ୟର ପଜିଟିଭ୍ ଚିହ୍ନଟ ହୋଇଥିବା 74 ଜଣଙ୍କ ଭିତରୁ ପ୍ରାୟ ଏକ ତୃତୀୟାଂଶ ବ୍ୟକ୍ତି କେବଳ ପଶ୍ଚିମବଙ୍ଗରୁ ଆସିଥିବାରୁ ରାଜ୍ୟ ପ୍ରଶାସନ ଉଦ୍ବେଗ ପ୍ରକାଶ କରିଛନ୍ତି। ପରିସ୍ଥିତିର ସରଜମିନ ତଦନ୍ତ ଏବଂ ଉପଯୁକ୍ତ ପଦକ୍ଷେପ ନେବାକୁ ଜିଲ୍ଲା ପ୍ରଶାସନମାନଙ୍କୁ ତାଗିଦ କରାଯାଇଛି। ତେବେ ବନ୍ଧୁଗଣ, ପଜିଟିଭ୍ ଚିହ୍ନଟ ହେବା ଏକ ଅତ୍ୟନ୍ତ ସ୍ୱାଗତଯୋଗ୍ୟ ଘଟଣା। ଏହି ବ୍ୟକ୍ତିମାନଙ୍କର ଠିକ୍ ସମୟରେ ଚିହ୍ନଟ ନ ହୋଇପାରିଥିଲେ ପରିସ୍ଥିତି ଅଭାବନୀୟ ହୋଇପାରିଥାନ୍ତା। ପରିସ୍ଥିତିକୁ ଅକ୍ତିଆରରେ ଆଣିବା ପଛରେ ରହିଛି ଗ୍ରାମ ପଞ୍ଚାୟତମାନଙ୍କର ସତର୍କତା, ସଚେତନତା ଏବଂ ସହଯୋଗ। ଗତକାଲିର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏହି ଅସାଧାରଣ ଘୋଷଣା ପଛରେ ରହିଛି ସରକାରଙ୍କର ପଞ୍ଚାୟତ ଅନୁଷ୍ଠାନ ଉପରେ ଅଗାଧ ବିଶ୍ୱାସ। ଆଜି କରୋନା ବିଶ୍ୱର ପ୍ରତ୍ୟେକ ଦେଶର ସୀମାକୁ ଅପ୍ରତିଭ କରିଦେଇଛି। ଗ୍ରାମ ହିଁ ବର୍ତ୍ତମାନ ଆମର ନୂତନ ସୀମାନ୍ତ ଏବଂ ଗ୍ରାମବାସୀମାନଙ୍କର ସବୁ ସୁଖ ଦୁଃଖରେ ରହିଛନ୍ତି ପଞ୍ଚାୟତ, ଯେଉଁମାନେ ହେଲେ ପାଞ୍ଚ ଆଙ୍ଗୁଠିର ମୁଠାଟିଏ ଏବଂ ସେଇମାନେ ହିଁ ସୀମାନ୍ତର ପ୍ରହରୀ। ଏହି କାରଣରୁ ପଞ୍ଚାୟତମାନଙ୍କୁ ସଶକ୍ତ କରାଗଲା। ଗ୍ରାମ ବଞ୍ଚିବ, ଗ୍ରାମ ବଞ୍ଚିଲେ ରାଜ୍ୟ ଏବଂ ଦେଶ ବଞ୍ଚିବ। ପ୍ରତ୍ୟେକଟି ପଞ୍ଚାୟତଙ୍କୁ ବିଶେଷ ଭାବରେ କେତୋଟି ଦାୟିତ୍ୱ ତୁଲାଇବାକୁ କୁହାଯାଇଛି, ଯେପରି ପଞ୍ଜୀକରଣ, ଅଲଗା ରହିବା, ଖାଇବା ଏବଂ ସ୍ୱାସ୍ଥ୍ୟର ତଦାରଖ, 2000 ଟଙ୍କା ଲେଖେ ଇନସେଣ୍ଟିଭ୍ ଯେଉଁମାନେ 14 ଦିନର ଅଣସର କମ୍ପ୍ଲିଟ୍ କରିବେ, ଚିହ୍ନଟ ଯଦି କେହି ହୁଅନ୍ତି ପଜିଟିଭ୍ ହିସାବରେ ତାଙ୍କୁ ଯେପରି ଭାବରେ ସୁଚାରୁ ସ୍ୱାସ୍ଥ୍ୟ ବ୍ୟବସ୍ଥା କରାଯାଇପାରିବ ତାଙ୍କ ପାଇଁ ଏବଂ ସେ ପରିସରକୁ କିପରି ଭାବରେ ସ୍ୱଚ୍ଛ ରଖାଯିବ। ସବୁଠୁ ବଡ଼ କଥା ହେଲା, ଯଦି କୌଣସି ବ୍ୟକ୍ତି ସହଯୋଗ ନ କରିବେ ତାହେଲେ ଆଇନତଃ ତାଙ୍କ ବିରୁଦ୍ଧରେ ପଦକ୍ଷେପ ନେବା ପାଇଁ ପଞ୍ଚାୟତମାନଙ୍କର ସଶକ୍ତିକରଣ କରାଯାଇଛି। ପଶ୍ଚିମବଙ୍ଗରୁ ଫେରିଥିବା ପ୍ରତ୍ୟେକ ବ୍ୟକ୍ତି ସମ୍ପୂର୍ଣ୍ଣ ଭାବରେ କ୍ୱାରେଣ୍ଟାଇନ୍ ପାଳନ କରିବେ ଏବଂ ପଞ୍ଚାୟତମାନଙ୍କୁ ଏହି ପରିପ୍ରେକ୍ଷୀରେ ବିଶେଷ ଲକ୍ଷ୍ୟ ରଖିବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି।